ହ୍ୟାଲୋ, ରାତିରେ ମୁଁ ଆପଣଙ୍କୁ ଦେଖେଇଥିଲି ହିନା କେମିତି ମୁଁ ଗୋଳାଇଥିଲି, ଏବେ କେମିତି ଲଗେଇବା। ତ ହିନାର ପ୍ରପର୍ ଆପ୍ଲିକେସନ୍ ଆଜି ଆପଣଙ୍କୁ ଦେଖେଇବି, ଯେମିତିକି ଆପଣଙ୍କୁ
मतलब କିଛି ପ୍ରୋବ୍ଲେମ୍ ହେବନି। ହିନା ଲଗେଇବାଟା ବହୁତ କହନ୍ତି, ହିନା ଲଗେଇବା ଇଏ କରିବା ବହୁତ ପ୍ରୋବ୍ଲେମ୍। ତ ତା ପୂର୍ବରୁ ଆପଣ ଫାର୍ଷ୍ଟ ହେୟାରକୁ ପ୍ରପର୍ କମ୍ କରିବାର ଅଛି। ଦେଖୁଥିବେ କେମିତି ପୁରା ଚିପଚିପା ଲାଗୁଛି।
ଏଇଥିରେ ଆପଣ ହେୟାରର କଣ୍ଡିସନ୍ ଦେଖୁଥିବେ, କେତେ ଅଏଲି ଆଉ କେତେ ଡଲ୍ ଅଛି। ଆଉ ଆଫ୍ଟର ୱାଶ୍ର ଫୁଟେଜ୍ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, କ'ଣ କେମିତି ଚେଞ୍ଜେସ୍ ହେଲା।
ତ ହେୟାର ପ୍ରପର୍ କମ୍ ହେଇଗଲା। ଏବେ ଏଠି ଆମେ ତାକୁ ଦୁଇଟା ସେକ୍ସନ୍ ଡିଭାଇଡ଼ କରିଦେବା, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ। ଠିକ୍ ଅଛି, ଏଟାକୁ ଆପଣ ର୍ୟାପ୍ କରିକି କରିଦେଉଛି। ଆଉ ଏତିକି ହେଲା ଫ୍ରଣ୍ଟ। ସେମ୍ ପ୍ରୋସିଜର୍ ଆପଣ ଏଇ ସାଇଡ଼୍ରେ ବି କରିବେ, ଦୁଇଟା ପାର୍ଟଟାକୁ ଡିଭାଇଡ଼ କରିଦେବେ ଏମିତି। ଡନ୍। ଏବେ ସେଣ୍ଟରରୁ କିଛି ହେୟାର ନେବେ। ଠିକ୍ ଅଛି, ଏଇ ପ୍ରୋସିଜର୍ ଏ ସାଇଡ଼୍ରେ ବି ଟିକେ ହେୟାର ନେବେ।
ତ ଫାର୍ଷ୍ଟ ଏଇ ପାର୍ଟରୁ ଆପ୍ଲିକେସନ୍ ଆରମ୍ଭ କରିବା। ଆପଣ ଗ୍ଲୋଭ୍ସ ବି ୟୁଜ୍ କରିପାରିବେ, ଗ୍ଲୋଭ୍ସ ୟୁଜ୍ କରିପାରିବେ, ବ୍ରସ୍ ବି ୟୁଜ୍ କରିପାରିବେ, ହାତରେ ଲଗେଇବା, ହାତରେ କଲର୍ ଅଛି, ତ ମୁଁ ମୋର ବ୍ରସ୍ ୟୁଜ୍ କରୁଛି।
ହେଇଗଲା। ତାପରେ ଏଇଟା କ'ଣ କରିବେ, ଟ୍ୱିଷ୍ଟ କରିବା। ଏଇଟା ମୁଁ କମ୍ପ୍ଲିଟ୍ ଲଗେଇନି, ଏଇଟା ହେଉଛି ବେସ୍, ପୁରା ହେୟାରର ବେସ୍ଟା ହେଉଛି ଏଇଟା। ଏମିତି ଟ୍ୱିଷ୍ଟ କରିକି ଏମିତି କରିବା। ଠିକ୍ ଅଛି, ଦେଖିଲେ କେମିତି ବନ୍ ଟାଇପ୍ର ବନିଲା। ଏଇଟା ମୁଁ ହିନା ଲଗେଇଦେବା। ଦେଖନ୍ତୁ, ତାପରେ କ'ଣ କରିବା, ଏହା ଉପରେ ଏମିତି ଲଗେଇବା। ପ୍ରପର୍ ସବୁ ଜାଗାରେ ବି ଲାଗିଯିବ ଆଉ ଆପଣଙ୍କୁ କେତେ ଇଜି ହେବ। ମୁଁ ଲଗାଉଛି, ଆପଣ ଦେଖନ୍ତୁ। ତାପରେ ଛୋଟ
ଛୋଟ ପାର୍ଟ ନେବା ଫ୍ରଣ୍ଟରୁ, ଠିକ୍ ଅଛି। ତାପରେ ତାକୁ ଟିକେ ଏମିତି ଏମିତି କରିଦେବା। ଡନ୍। ଏବେ ଆମେ ଫିର୍ ସେ ହିନା ନେବା। ଏଇଟାକୁ ବି ଏମିତି ଘୁମେଇଦେବା, ଠିକ୍ ଅଛି। ତାପରେ ଏଥିରେ ଲାଷ୍ଟ ପାର୍ଟରେ ଆମେ ଲଗେଇ ନଥିଲୁ, ଲାଷ୍ଟ ପାର୍ଟଟା ଆମେ ଏମିତି ଲଗେଇବା ଏବେ। ଏବେ ଏଇ ସାଇଡ଼୍ ଫ୍ରଣ୍ଟରୁ ଫିର୍ ସେ ଗୋଟେ ଛୋଟ ପାର୍ଟ ନେବା। ଏବେ ବ୍ୟାକ୍ ସାଇଡ଼୍ରୁ ସେମ୍ ଅଳ୍ପ ଅଳ୍ପ କରିକି ନେବା, ହେୟାର ଏମିତି ନେଇକି ବହୁତ ବହୁତ ନେଇଯିବା। ତାକୁ ଟିକେ ଏମିତି ସ୍ପ୍ରେଡ୍ କରିବା ଆଉ ଉପରେ ଉପରେ ଏମିତି କଟ୍ କରିନେବା, ଠିକ୍ ଅଛି। ତାପରେ ତା ଉପରେ ଲଗେଇ ଲଗେଇ ନେଇଯିବା। फिर से ଏଇ ସାଇଡ଼୍ରୁ ଗୋଟେ ନେବା, ଅଳ୍ପ ନେବା, ଏମିତି ଖୋଲିବା। ତାକୁ ଏମିତି ୱାନ୍ ସାଇଡ଼୍ରେ ପୁରା ଏମିତି ର୍ୟାପ୍ କରି ଆଣିବା। ତାପରେ ମେହେନ୍ଦୀରେ ଗୋଟେ କଟ୍ ଲଗେଇଦେବା ଏଠି।
ବ୍ୟାକ୍ରୁ ଆଣିଲେ ହମେଶା ଫ୍ରଣ୍ଟ ସାଇଡ଼୍କୁ ବୁଲିବ, ଆଉ ଫ୍ରଣ୍ଟରୁ ନେବେ ଯଦି, ମୁଁ ଏଇଟା ନେଇକି ଦେଖାଉଛି ଆପଣଙ୍କୁ, ଫ୍ରଣ୍ଟରୁ ଯଦି ନେଉଛନ୍ତି ବ୍ୟାକ୍ ସାଇଡ଼୍କୁ ବୁଲିବ। ଟିକେ ଏମିତି ସ୍ପ୍ରେଡ଼୍ କରିବା ହେୟାରକୁ, ଯେମିତି କହିଥିଲି ଏମିତି। ତାପରେ ଏଟାକୁ ଏମିତି ବ୍ୟାକ୍ରୁ ଆଣିବା ଫ୍ରଣ୍ଟ ସାଇଡ଼୍କୁ, ଠିକ୍ ଅଛି? ଏମିତି ଏଇଠି ରଖୁଛି ମୁଁ। ତାପରେ ଏଥିରେ ଫାର୍ଷ୍ଟ ହିନାକୁ ର୍ୟାପ୍ କରିନେବି। ତାକୁ ହିନାକୁ ଉପରେ କଟ୍ କରିନେବା। ତାପରେ ଯେଉଁ ଥିଲା ଲାଷ୍ଟ ପାର୍ଟ ତାର, ଏଟାକୁ ଏମିତି କରି କରିଦେବା।
ସେମ୍ ପ୍ରୋସିଜିଅରରେ ଚାଲନ୍ତୁ ବାକି ତକ ହିନାକୁ ବି ହେୟାରରେ ଲଗେଇ ନେବା।
ଆଉ ଅଲମୋଷ୍ଟ ସବୁ ହେୟାର ମୋର ହେଇସାରିଲାଣି, ଫ୍ରଣ୍ଟର ହିଁ ବାକି ଅଛି। ବ୍ୟାକ୍ରୁ ଏଇଟା ଆଉ ଥରେ ଯିବ ଏଇ ପଟ ସାଇଡ଼୍ଟା।
ବ୍ୟାକ୍ ସବୁ ଶେଷ ହେଇଗଲା। ଏବେ ଫ୍ରଣ୍ଟ କରିବା। ତ ଫ୍ରଣ୍ଟ ଆଉ ଏଇଟା ଆମେ ବୁଲେଇକି ଆଉ ଦେବୁନୁ। ମୁଁ କ'ଣ କରୁଛି ଦେଖନ୍ତୁ, ଏମିତି ଏଇ ଟାଇପ୍ର ଯିବ ଫ୍ରଣ୍ଟଟା, ଷ୍ଟ୍ରେଟ୍ ଏମିତି ଉପରକୁ ଯିବ। ତ ସେଥିପାଇଁ ଫାର୍ଷ୍ଟ ତଳ ଲେୟାରଟାକୁ ହିଁ ଆମେ ଷ୍ଟ୍ରଙ୍ଗ କରିଦେବୁ ଟିକେ, ତାପରେ ଉପରକୁ ବି ଏମିତି ଯିବ।
ଭଲସେ କଟ୍ କରିଦେବେ। ହେଇଗଲା। ଏବେ ତାର ସେକେଣ୍ଡଟା ନେବା ଗୋଟେ ଏଭଳିଆ। ଦେଖୁଥିବେ କେମିତି ଷ୍ଟ୍ରେଟ୍ ଉପରକୁ ମୁଁ ଦେଉଛି ହେୟାର ଗୁଡ଼ା। ବାକି ହେୟାରକୁ ବି ଆମେ ଏମିତି ଦେଇଦେବୁ।
ଏଇଠି ଆପଣ ଦେଖିପାରୁଥିବେ ହେନା କେତେ ସ୍ମୁଥଲି ମୁଁ ମୋ ହେୟାରରେ ଲଗେଇଦେଲି। ଆପଣ ଯଦି ଏମିତି ଲଗାଇବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ତ ବେଟର୍କୁ ସେତିକି ସ୍ମୁଥ୍ ବନେଇବେ, ଯେମିତି ମୁଁ କାଲି ଦେଖେଇଥିଲି। ଆଉ ଆପ୍ଲିକେସନ୍ ସେମିତି କରିବେ ଯେମିତି ବି ଦେଖାଉଛି। ଏମିତି କଲେ ଆପଣଙ୍କୁ ନାହିଁ କୌଣସି ରବର ବ୍ୟାଣ୍ଡ ଅର୍ କ୍ଲିପ୍ର ଦରକାର ରହିବ ଟାଇ ଅପ୍ କରିବା ପାଇଁ ହେୟାରକୁ। ଆଉ ମନ୍ଥଲି ମୁଁ ଥରେ ହିନା ପ୍ରିଫର୍ କରେ। ମୁଁ ଆପଣଙ୍କୁ ସଜେଷ୍ଟ ବି କରିବି ଥରେ ଲଗାନ୍ତୁ। ଯଦି ବହୁତ ଏକ୍ସଟ୍ରା ଲଗେଇବେ, ବହୁତ ଡ୍ରାଏ ହେବାର ବି ଚାନ୍ସେସ୍ ଅଛି। ଯେଉଁମାନଙ୍କ ଡ୍ରାଏ ହେୟାର, ଅଏଲି ହେୟାର ବାଲା ବି ଟ୍ରାଏ କରନ୍ତୁ କି ଥରେ ହିଁ ଲଗାଇବେ ମନ୍ଥଲି, ହେଲେ ଆପଣଙ୍କ ହେୟାର ବି ହେଲ୍ଦି ରହିବ। ଆଉ ଯେମିତି ଆପଣ କଲର୍ ଚାହୁଁଛନ୍ତି, ଯେଉଁମାନଙ୍କ ଲାଇଟ୍ କଲର୍ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଠିକ୍ ରହିବ।
ତାପରେ ଏଇଟାକୁ ଏମିତି ଜଷ୍ଟ କିଛି ଏକ୍ସଟ୍ରା ଲାଗିଥିବ, ସେଟାକୁ ଆପଣ ଏମିତି କ୍ଲିନ୍ କରିଦେବେ। ବହୁତ ଜଲ୍ଦି କଲର୍ ଲାଗେନି, ତ ଆପଣ କ୍ଲିନ୍ କରିଦେବେ। ଯେତିକି ଫେସ୍କୁ ଆସିଥିବ ଆଟଲିଷ୍ଟ ସେତିକିକୁ କ୍ଲିନ୍ କରିଦେବେ। ତ ଏଇଟା ମୁଁ ଏମିତି ଲଗେଇ ଦେଇଛି, ଟିକେ ଅଜିବ ଅଜିବ ଦିଶୁଥିବି। ହ୍ୟାଣ୍ଡ ନର୍ମାଲି ଫିଙ୍ଗର ହୁଏନି, ଆଜି କ୍ୟାମେରାକୁ ଦେଖି ଦେଖି କରିବା ପାଇଁ ହେଇଗଲା, କଲର୍ ଟିକେ ଆସିଗଲା। ବଟ୍ ଏଇଟା ମୁଁ ଗରମ ପାଣିରେ ଟିକେ ଡିପ୍ କରିକି ୱାଶ୍ କରିଦେବି, ତ ଏଇଟା ଛାଡ଼ିଯିବ। ତାକୁ ୱାଶ୍ କେମିତି କରିବେ? ଇଏ ପୁରା ଡ୍ରାଏ, ଯେମିତି ପୁରା ହାର୍ଡ଼ ହେଇଯାଏ, ସେଇ କଣ୍ଡିସନକୁ ନେବେନି। ମୁଁ ୟାକୁ 2 to 3, 2 hours max ରଖେ, କେବେ କେବେ 3 ଆୱାର୍ସ ବି ହେଇଯାଏ। ବଟ୍ ଟ୍ରାଏ କରିବେ କି ଏଇଟା ବହୁତ ହାର୍ଡ଼ ନ ହେଇଯାଉ, ସଫ୍ଟ ହିଁ ଥାଉ, ସେଇ ଭିତରେ ଆପଣ ହେୟାର ୱାଶ୍ କରିଦେବେ। ନହେଲେ ଫାର୍ଷ୍ଟ ତ ଏଇଟା ବହୁତ ଯେତେବେଳେ ୱାଶ୍ କରିବେ ବହୁତ ହେୟାର ଫଲ୍ ହେବ, ବହୁତ ହାର୍ଡ଼ ହେଇଗଲେ ତାକୁ ଧୋଇବାକୁ ବହୁତ ମୁସ୍କିଲ ହୁଏ। ଆଉ ସେକେଣ୍ଡ ବହୁତ ହେୟାର ଫଲ୍ ବି ହେବ, ଟିକେ ହେୟାର ଡ୍ରାଏ ବି ହେଇଯାଏ। ଏମିତି ନର୍ମାଲି ହିନା ୟୁଜ୍ କଲେ ହେୟାର ଡ୍ରାଏ ହୁଏ ହିଁ ହୁଏ, ବଟ୍ ଆପଣ ବହୁତ ଏକ୍ସଟ୍ରା ହାର୍ଡ଼ କରିଦେଇକି ତାପରେ ୱାଶ୍ କଲେ ଏଇଟା ଆହୁରି ବେଶୀ ଡ୍ରାଏ, ମତଲବ ଡ୍ରାଏ ହେଇଯାଏ। ତ ସେଥିପାଇଁ ଟ୍ରାଏ କରିବେ କି ଟିକେ ଯେତେବେଳେ ନର୍ମାଲ୍, ଏଇଟା ଏବେ ତ ପୁରା ସେ ଏମିତି ହାତ ମାରିଲେ ହିଁ ଆସିଯିବ, ସେମିତି ବାଲା କଣ୍ଡିସନ୍ ନୁହେଁ। 2 ଘଣ୍ଟା ରଖିଦେବେ। 2 ଘଣ୍ଟା ରଖିଲା ପରେ ନର୍ମାଲ୍ ସ୍ମୁଥ୍ ଥିବ, ହାର୍ଡ଼ ହେଇନଥିବ, ସ୍ମୁଥ୍ ଥିବ, ସେଇ କଣ୍ଡିସନରେ ଧୋଇଦେବେ। ଆଉ ହେୟାର ୱାଶ୍ କରିସାରିଲା ପ୍ରଥମେ ନର୍ମାଲ୍ ପାଣିରେ ତାକୁ ଛାଡ଼ିଦେବେ, ପୁରା ଭଲସେ କ୍ଲିନ୍ ହେଇଯାଉ ନା। ଯଦି ଆପଣ କଲର୍ ପ୍ରପର୍ ଚାହୁଁଛନ୍ତି, ତାହେଲେ ଆଜି ଯଦି ଆପଣ ୱାଶ୍ କରୁଛନ୍ତି, ସାମ୍ପୋ କରିବେନି। ଆଜି ନର୍ମାଲ୍ କେବଳ ହିନାକୁ ୱାଶ୍ କରିସାରିଲା ପରେ ଅଏଲ୍ ମସାଜ କରିକି ତାକୁ ଛାଡ଼ିଦେବେ। କାଲି ହେୟାର ୱାଶ୍ କରିବେ, ଏଥିରେ କଲର୍ ବହୁତ ଭଲ ଆସେ। କିନ୍ତୁ ମୋତେ ଏକ୍ସଟ୍ରା ସେମିତି କଲର୍ ଦରକାର ହୁଏନି, ତ ସେଥିପାଇଁ ମୁଁ ଆଜି ହିଁ ସାମ୍ପୋରେ ୱାଶ୍ କରିଦିଏ। ଆଉ ସାମ୍ପୋରେ ୱାଶ୍ କରିସାରିଲା ପରେ ଆପଣ କଣ୍ଡିସନର୍ ୟୁଜ୍ କରିବେ କି ଚୁଟି ବହୁତ ବେଶୀ, ହେୟାର ଆପଣଙ୍କୁ ବହୁତ ବେଶୀ ଡ୍ରାଏ ହେବନି, ତ ହେୟାର କଣ୍ଡିସନର୍ ୟୁଜ୍ କରିବେ। ଯଦି କଲର୍ ଦରକାର, ତ ଆଜି ନର୍ମାଲ୍ ପ୍ଲେନ୍ ୱାଶ୍ କରିକି ଅଏଲ୍ ମସାଜ କରି କାଲି ସାମ୍ପୋ କରିବେ, ତ ଆପଣଙ୍କୁ କଲର୍ଟା ବହୁତ ବଢ଼ିଆ ଆସେ ତା'ର। ଆଉ
ଏଇ ଭିଡ଼ିଓଟି କରିବା ପାଇଁ ମୁଁ ଆଜି ସତରେ ବହୁତ ମେହନତ କରିଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, thank you for watching.